ଅନଲାଇନ୍ ଟ୍ରେଡିଂ ବର୍ତ୍ତମାନ ସମୟରେ ଠକେଇର ଏକ ପ୍ରମୁଖ ମାଧ୍ୟମ ପାଲଟୁଛି। ବିଶେଷ କରି ଯୁବପିଢ଼ି ଏହାର ଶିକାର ହେଉଛନ୍ତି। ଗତ 5 ବର୍ଷ ଭିତରେ କେତେ ଯୁବପିଢ଼ି ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ବିଧାନସଭାରେ ଉପସ୍ଥାପିତ ହୋଇଛି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଖିତ ଉତ୍ତର ରଖିଛନ୍ତି। ଗତ 5 ବର୍ଷ ମଧ୍ୟରେ 59,437 ଲୋକ ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଛନ୍ତି। 2019ରେ 18 ଜଣ, 2020ରେ 28, 2021ରେ 22, 2022ରେ 105 ଜଣ ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଥିଲେ। ତେବେ 2023ରେ ହଠାତ୍ ଏହା ଅହେତୁକ ଭାବରେ ବଢ଼ି 18,994ରେ ପହଞ୍ଚିଥିଲା। ଆଉ ଚଳିତ ବର୍ଷ ଏହା ରେକର୍ଡ ପାର କରିଛି। ଏ ବର୍ଷ 11 ମାସରେ 40,270 ଜଣ ଅନଲାଇନ୍ ଟ୍ରେଡିଂ କରି ଠକାମିରେ ପଡ଼ିଛନ୍ତି।